ବିଜେଡି ରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ଏବଂ ଟ୍ରାନ୍ସପରେନ୍ସି ଓ କରପସନ ଉପରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ତେବେ ବିଜେଡି ରାଜ୍ୟ ପରିଷଦ ବୈଠକରେ ଯାହା ମୁଖ୍ୟତଃ କରପସନ ଉପରେ ଲଢ଼େଇ କଥା ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବହୁ ବିନ୍ଦୁ ଉପରେ ଚର୍ଚ୍ଚା ମଧ୍ୟ କରିଛନ୍ତି। କରପସନ କିଭଳି ଏବଂ ଅନ୍ୟାୟ ହେଇଛି, ଅସମାନତା ହେଇଛି, ସବୁକୁ ଲଢ଼େଇ କରିଛି ବିଜେଡି, ତା ଉପରେ ମଧ୍ୟ ଫୋକସ୍ କଲେ। ତେବେ କ'ଣ କହିବେ ଆପଣ, ଆଲୋଚନାର କୋଉ କୋଉ ମୁଖ୍ୟ ପଏଣ୍ଟସ ରହିଛି?
ସମସ୍ତଙ୍କୁ।
ସୁଦେଷ୍ଣା, ଆପଣ ଦେଖନ୍ତୁ, ଆଜି କାର୍ଯ୍ୟ ପରିଷଦ ବୈଠକ ଥିଲା, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିଛି, ଯାହାର ମଧ୍ୟ ଅନୁମୋଦନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକଙ୍କର ଯୋଉ ଅଭିଭାଷଣ ଥିଲା ଆଜି କାର୍ଯ୍ୟକ୍ରମର ଶେଷରେ, ପାଖାପାଖି ଯଦି ଦେଖିବେ 10 ମିନିଟର ଯୋଉ ଅଭିଭାଷଣ ଥିଲା, ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ଗୋଟିଏ ହଉଛି, ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁର୍ନୀତି ବିରୋଧରେ ଲଢେଇ ଆହୁରି ଜୋରଦାର କରାଯିବ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଲୋକ ପ୍ରତିନିଧି ଏବଂ ତଳ ସ୍ତରରୁ ସର୍ବୋଚ୍ଚ ଯୋଉମାନେ ଅଧିକାରୀ ରହିଲେ, କର୍ମଚାରୀ ରହିଲେ, ସେମାନଙ୍କର ସମ୍ପତ୍ତି ବାଧ୍ୟତାମୂଳକ କରାଯିବ, ତାଲିକା ବାଧ୍ୟତାମୂଳକ, ଏବଂ ସବୁ ସମ୍ପତ୍ତିର ତାଲିକା ଲୋକାୟୁକ୍ତଙ୍କ ପାଖକୁ ପଠାଯିବ। ଏ ସବୁଠୁ ବଡ ନିଷ୍ପତ୍ତି ନେଇଛନ୍ତି। ଦୁର୍ନୀତି ବିରୋଧରେ ଲଢେଇ କରାଯିବ। ଯେ ଆମେ ଗୋଟେ କରପସନ, ଆଣ୍ଟି କରପସନ କଥା ଯୋଉ କହୁଛେ, ଦୁର୍ନୀତି କଥା କହୁଛେ, ତେଣୁ ଦୁର୍ନୀତିକୁ କୋଉଠି ନା କୋଉଠି ମୂଳୋତ୍ପାଟନ କରିବାର ଆବଶ୍ୟକତା ରହିଛି ବୋଲି ଆଜିର ଏଇ ଯୋଉ ବିଜୁ ଜନତା ଦଳର ଏଇ ଯୋଉ ପରିଷଦ ବୈଠକରେ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି ଯେ ଦୁର୍ନୀତି ମୂଳୋତ୍ପାଟନ ହେବ, ତା ସହିତ ଲଢେଇ ଆଗାମୀ ଦିନ ଜାରି ରହିବ। ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଲୋକ ପ୍ରତିନିଧି ଏବଂ ତଳ ସ୍ତରରୁ ସର୍ବୋଚ୍ଚ ପର୍ଯ୍ୟନ୍ତ ଥିବା ସବୁ କର୍ମଚାରୀଙ୍କ ପାଇଁ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ କରାଯିବ ଏବଂ ସବୁ ସମ୍ପତ୍ତି ତାଲିକା ଲୋକାୟୁକ୍ତ ପାଖକୁ ଯିବ। ତା ସହିତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆଜିର ଯୋଉ ଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଡିସ୍କସନ ହେଲା, ତା ଉପରେ ମଧ୍ୟ କୋଉଠି ନା କୋଉଠି ଧନ୍ୟବାଦ ଦେଇଛନ୍ତି। ଏବଂ ଗୋଟିଏ କଥା କହିଛନ୍ତି ଯେ ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲାଙ୍କ ପାଇଁ ମେଡିକାଲ କଲେଜ ଏବଂ ଇଞ୍ଜିନିୟରିଂ କଲେଜରେ ସ୍ଥାନ ସଂରକ୍ଷଣ ପାଇଁ ମଧ୍ୟ ପ୍ରସ୍ତାବ ଆସିଛି, ସେ ସମ୍ପର୍କରେ ଆଜିର ଆଲୋଚନା ହେଇଛି। ସେହିପରି ବ୍ୟାକୱାର୍ଡ କ୍ଲାସର ଯୋଉ ସର୍ଭେ ସମ୍ପର୍କରେ ମଧ୍ୟ ବହୁତ ଭଲ ପ୍ରସ୍ତାବ ଆସିଛି ବୋଲି ନବୀନ ପଟ୍ଟନାୟକ କହିଲେ। ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ଏକ ମାଇଲଷ୍ଟୋନ ହେବ ବୋଲି କହିଛନ୍ତି। ସହିତ ମହିଳା ମାନଙ୍କର ସଶକ୍ତିକରଣ ତାଙ୍କର ସବୁଠାରୁ ବଡ ବିଷୟ ଏବଂ ଏଇ ପ୍ରସ୍ତାବକୁ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟକାରୀ କରାଯିବ, ତା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ତା ସହିତ ଯୋଉ ଯୋଉ ପ୍ରସ୍ତାବ ଗୁଡିକ ଆସିଲା, ସରକାରୀ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସମ୍ପୃକ୍ତ ମନ୍ତ୍ରୀଙ୍କ ପାଖକୁ ଯିବ। ତା ସହିତ ଅର୍ଗାନାଇଜିଂ ସେକ୍ରେଟାରୀ ଯିଏ ଅଛନ୍ତି, ସାଙ୍ଗଠନିକ ସମ୍ପାଦକ, ସେଗୁଡ଼ିକୁ ମଧ୍ୟ କୋଅର୍ଡିନେଟ କରିବେ। ତା ସହିତ ବିଜୁ ଜନତା ଦଳ ଆଜିର ବୈଠକରେ ଯେ ଆଞ୍ଚଳିକ ଦଳର ଭୂମିକା କଣ ରହିବା ଦରକାର, କେମିତି କାମ କରିବା ଦରକାର, ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଭାଷା ଭିତରେ ଗଠିତ ହେଇଥିବା ଗୋଟେ ଆଞ୍ଚଳିକ ଦଳର ଭୂମିକା କିଭଳି ରହିବା ଦରକାର, ଯେହେତୁ ଆମେ ଭାଷା ଭିତ୍ତିକ ରାଜ୍ୟ, ତେଣୁ ଭୂମିକା କେମିତି ରହିବ। ତା ସହିତ ସୁରକ୍ଷା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସବୁଠୁ ଟ୍ରାନ୍ସପରେନ୍ସି, ଆଣ୍ଟି କରପସନ ଉପରେ ମଧ୍ୟ ଆଜିର ଆଲୋଚନା କରିଛନ୍ତି ଏବଂ ଗୋଟିଏ କଥା କହିଛନ୍ତି ଯେ ମୋ ସରକାର ଆରମ୍ଭରୁ ହିଁ ଦୁର୍ନୀତି ବିରୋଧରେ ଲଢେଇ ଚାଲିଛି, ତେଣୁ ଦୁର୍ନୀତି ବିକାଶର ସବୁଠୁ ବଡ ଶତ୍ରୁ ବୋଲି ଲଢେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଅଭିହିତ କରିଛନ୍ତି ଯେ ଲଢେଇ ଜାରି ରହିବ। ଗରିବ ବିରୋଧରେ ଲଢେଇ କରୁଛନ୍ତି ଆମେ, ରୋଗ ବିରୋଧରେ, ଆଞ୍ଚଳିକ ଅସମତା ବିରୋଧରେ, ତେଣୁ ପ୍ରାକୃତିକ କୋଉଠି ନା କୋଉଠି ଗୋଟେ ଦୁର୍ନୀତିର ମୂଳୋତ୍ପାଟନ ଆବଶ୍ୟକତା ବୋଲି ନବୀନ ପଟ୍ଟନାୟକ କହିଲେ। ତା ସହିତ ଗୋଟିଏ କଥା କହିଛନ୍ତି ଯେ ଟ୍ରାନ୍ସପରେନ୍ସି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଦୁର୍ନୀତି ମୂଳୋତ୍ପାଟନ ହବାର ଆବଶ୍ୟକତା ରହିଛି। ତେଣୁ ଦୁର୍ନୀତି ବିରୋଧରେ ଆମର ସାଲିସ ବିହୀନ ଲଢେଇ ପାଇଁ ଆମେ ସାରା ଭାରତରେ ସୁନାମ ପ୍ରତିଷ୍ଠା ଆଣିଛୁ, ସୁନାମ ଆଣିଛୁ। ତେଣୁ ଦୁର୍ନୀତି ମାମଲା ବିଚାର ପାଇଁ ମଧ୍ୟ ସ୍ପେଶାଲ କୋର୍ଟ ପ୍ରତିଷ୍ଠା ହଉ ବା ଦୁର୍ନୀତିରେ ଥିବା ଏ ଯୋଉ ଅଫିସର ମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କଥା କହୁ, ଏସବୁ ବିଷୟରେ ମଧ୍ୟ ରାଜ୍ୟ ସରକାର ଅନେକ ବଡ ବଡ ମଧ୍ୟ ପଦକ୍ଷେପ ନେଇଛନ୍ତି। ତା ସହିତ ଆଉ ଗୋଟିଏ କଥା ଯଦି ଦେଖିବେ ଯେ Odisha is the one few state the country have the powerful Lokayukta. Lokayukta କଥା କହିଛନ୍ତି, ଦୁର୍ନୀତି କରୁଥିବା କର୍ମଚାରୀ ଯେତେ ଉଚ୍ଚ ପଦରେ ଥାଆନ୍ତୁ ନା କାହିଁକି, ସେମାନଙ୍କ ବିରୋଧରେ ସବୁବେଳେ ଷ୍ଟ୍ରଙ୍ଗ ଏବଂ ଶୃଙ୍ଖଳାଗତ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇ ଆସୁଛି ବୋଲି ନବୀନ ପଟ୍ଟନାୟକ ଆଜି ଅଭିହିତ କଲେ ଯେ ଅନେକ କ୍ଷେତ୍ରରେ ସେମାନଙ୍କୁ ଚାକିରି ବରଖାସ୍ତ କରାଯାଇଛି ଏବଂ ଗୋଟିଏ ବର୍ଷ ଭିତରେ ଯଦି ଦେଖିବେ, 91 ଜଣ ଦୁର୍ନୀତିରେ ଯୋଉମାନେ ଲିପ୍ତ ଅଛନ୍ତି ଅଫିସରକୁ, ସେମାନଙ୍କୁ ମଧ୍ୟ ଚାକିରିରୁ ବରଖାସ୍ତ କରାଯାଇଛି, ପେନସନକୁ ମଧ୍ୟ ବନ୍ଦ କରାଯାଇଛି। ଏଭଳି ମଧ୍ୟ ଅନେକ କିଛି ଆକ୍ସନ ମଧ୍ୟ ନବୀନ ପଟ୍ଟନାୟକ ନେଇଛନ୍ତି। ତା ସହିତ ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ କଥା କୁହନ୍ତୁ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କଥା କୁହନ୍ତୁ, ଭାଇସ୍ ପ୍ରେସିଡେଣ୍ଟ, ମନ୍ତ୍ରୀ, ଏମଏଲଏ ସମସ୍ତେ ପ୍ରତିବର୍ଷ ସେମାନଙ୍କର ସମ୍ପତ୍ତି ତାଲିକା ଦେବେ ଏବଂ ଜନସାଧାରଣଙ୍କ ସୂଚନା ନିମନ୍ତେ ଏଇ ପବ୍ଲିକ ଡୋମେନରେ ରହିବ। ତା ସହିତ ଏମପି, ତା ସହିତ ଯୋଉମାନେ ପାର୍ଟି ରହିଲେ।
ସେମାନେ ମଧ୍ୟ ଦେବେ, ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଏଥିରେ ରହିବ ବୋଲି ଯୋଉ କଥା ମଧ୍ୟ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସେପରି ସବୁ କର୍ମଚାରୀ ଏଣ୍ଟ୍ରି ଲେବୁଲରୁ ଆରମ୍ଭ କରି ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ପ୍ରତିବର୍ଷ ସମ୍ପତ୍ତି ତାଲିକା ମଧ୍ୟ ଲୋକାୟୁକ୍ତ ପାଖରେ ରହିବ। ଗୋଟେ ଟ୍ରାନ୍ସପେରେନ୍ସି ମେନରରେ କେମିତି କାମ ଚାଲିବ, ଏ ତା ଉପରେ ସବୁଠୁ ଗୁରୁତ୍ୱ ଦେଇଛନ୍ତି। ଆପଣ ଜାଣନ୍ତୁ, ସରକାରୀ କର୍ମଚାରୀ, ଲୋକ ପ୍ରତିନିଧି ମାନଙ୍କର ସମ୍ପତ୍ତି ତାଲିକା ପ୍ରତିବର୍ଷ ଲୋକାୟୁକ୍ତ ପାଖରେ ମଧ୍ୟ ସବମିଟ କରାଯିବ, ଯୋଉ କଥା ମଧ୍ୟ ନବୀନ ପଟ୍ଟନାୟକ ଆଜିର ସବୁଠୁ ବଡ ଗୁରୁତ୍ୱ ଦେଇଛନ୍ତି। କିଭଳି ଭାବରେ ଦୁର୍ନୀତି ବିରୋଧରେ ଗୋଟେ ଲଢେଇ ଜାରି ରହିବ ଏବଂ ଲୋକଙ୍କୁ ସୁଶାସନ ଦିଆଯିବ, ଯୋଉ କଥା ଆଜିର ସବୁଠୁ ବଡ ବଡ ପଏଣ୍ଟ ଗୁଡିକ ରହିଛି। ଏବଂ ଆଜିର ଯଦି ନବୀନ ପଟ୍ଟନାୟକଙ୍କର ଏଇ 10ରୁ 15 ମିନିଟର ଅଭିଭାଷଣକୁ ଆପଣ ଟିକେ ତର୍ଜମା କରିବେ, ଆଲୋଚନା କରିବେ, କୋଉଠି ନା କୋଉଠି ଗୋଟେ ବଡ ଆହ୍ୱାନ ଯେ ନବୀନ ପଟ୍ଟନାୟକ ଦଉଛନ୍ତି, ଦୁର୍ନୀତି ବିରୋଧରେ ମିଳିମିଶି ଲଢେଇ କରିବା, ଲୋକଙ୍କୁ ସ୍ୱଚ୍ଛ ଶାସନ ଯୋଗାଇ ଦେବା। ତା ସହିତ ଗୋଟିଏ କଥା କହିଲେ, ସେ ବଡ ଅଧିକାରୀ ହୁଅନ୍ତୁ ନା କାହିଁ, ଏମଏଲଏ, ଏମପି, ମନ୍ତ୍ରୀ ହୁଅନ୍ତୁ ନାହିଁ, ସେମାନଙ୍କର ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କୁ ଦିଆଯିବ, ଯୋଉ କଥା ନବୀନ ପଟ୍ଟନାୟକ ଆଜିର ସବୁଠୁ ବଡ ଗୋଟେ ଉପାଦେୟ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି ଏବଂ କ୍ଲିୟର କଟ୍ କହିଛନ୍ତି, ସରପଞ୍ଚ ହଉ ବା ବ୍ଲକ ଚେୟାରମ୍ୟାନ ହୁଅନ୍ତୁ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହୁଅନ୍ତୁ, ଦୁର୍ନୀତି ବିରୋଧରେ ଗୋଟେ ସାଲିସ ବିନ୍ ଲଢେଇ ପାଇଁ ଆମେ ଯେହେତୁ ଅନେକ ଅଫିସର ବିରୋଧରେ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଲଢ଼େଇ ଜାରି ରହିଛି। ତେବେ ଦୁର୍ନୀତି ବିକାଶର ସବୁଠାରୁ ବଡ଼ ଶତ୍ରୁ, ତେଣୁ ଦୁର୍ନୀତି ବିରୋଧରେ କଡ଼ା ପଦକ୍ଷେପ ମଧ୍ୟ ନେଇଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି।